ଏବେ ଏବେ ଆସୁଛି ବଡ଼ ଖବର, ଅବସର ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆରମ୍ଭ ହୋଇଛି ଏକ ବଡ଼ ଚର୍ଚ୍ଚା। ଭାରତୀୟ ଲିମିଟେଡ୍ ଓଭର ଦଳର ଆଗାମୀ ଅଧିନାୟକ କୁହାଯାଉଥିବା ହାର୍ଦ୍ଦିକ ନେଇପାରନ୍ତି ଅବସର। 2018ରୁ ଆରମ୍ଭ ହୋଇଥିବା ପିଠି ଯନ୍ତ୍ରଣା ଯୋଗୁଁ ସେ କ୍ରିକେଟର ଏକ ଫର୍ମାଟରୁ ବିଦାୟ ଘୋଷଣା କରିପାରନ୍ତି ବୋଲି ଏବେ ଅନୁମାନ କରାଯାଉଛି। ଏନେଇ ସାଉଥ ଆଫ୍ରିକାର ଅଲରାଉଣ୍ଡର ଲାନ୍ସ କ୍ଲୁଜନରଙ୍କ ବୟାନ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସନ୍ନ୍ୟାସ ନେଇପାରନ୍ତି ବୋଲି ସେ ବୟାନ ଦେଇଛନ୍ତି। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି କ୍ଲୁଜନର। ସେ କହିଛନ୍ତି ଯେ ହାର୍ଦ୍ଦିକ ଜଣେ ସର୍ବଶ୍ରେଷ୍ଠ ଫାଷ୍ଟ ବୋଲିଂ ଅଲରାଉଣ୍ଡର, କିନ୍ତୁ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ଯୋଗୁଁ ସେ ଟେଷ୍ଟ କ୍ରିକେଟରୁ ବିଦାୟ ନେଇପାରନ୍ତି। ତା ବ୍ୟତୀତ ନିଜ କ୍ୟାରିୟରରେ ସେ ଅନେକ ଆଘାତ ସମସ୍ୟାକୁ ସାମ୍ନା ମଧ୍ୟ କରିଛନ୍ତି ଏବଂ ଶେଷଥର 2018ରେ ସେ ଭାରତ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ସେ କେବଳ ସୀମିତ ଓଭର କ୍ରିକେଟ ହିଁ ଖେଳୁଛନ୍ତି। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରୁ ମଧ୍ୟ ସେ ନିଜକୁ ଦୂରେଇ ରଖିଛନ୍ତି। ହାର୍ଦ୍ଦିକ କହିଥିଲେ ଯେ ଭାରତକୁ ଏହି ଫାଇନାଲ ପହଞ୍ଚାଇବାରେ ତାଙ୍କର କୌଣସି ବି ଅବଦାନ ନାହିଁ। ତେଣୁ ଅଚାନକ ଫାଇନାଲରେ କୌଣସି ଖେଳାଳିଙ୍କ ସ୍ଥାନ ନେବା ଅନୁଚିତ ବୋଲି କହି ସେ ଫାଇନାଲ ମ୍ୟାଚ୍ରେ ଖେଳିବା ପାଇଁ ମନା କରିଦେଇଛନ୍ତି। ତା ବ୍ୟତୀତ ସେ ଟେଷ୍ଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି ବୋଲି ମଧ୍ୟ କହିଥିଲେ। 2018 ମସିହାରେ ପିଠି ଯନ୍ତ୍ରଣା ଯୋଗୁଁ କ୍ରିକେଟରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୂରରେ ରହିଥିଲେ ହାର୍ଦ୍ଦିକ। ଏହାପରେ 2021ରେ ମଧ୍ୟ ଏହି ସମସ୍ୟା ତାଙ୍କୁ ଦଳରୁ ଦୂରରେ ରଖିଥିଲା। କିନ୍ତୁ ଆଇପିଏଲ୍ 2022ରେ ସେ ଏକ ଦମଦାର କମବ୍ୟାକ୍ କରିଥିଲେ। ଷ୍ଟାର ଅଲରାଉଣ୍ଡର ଭୂମିକାରେ ପରିଚିତ ହାର୍ଦ୍ଦିକ ନୂଆ ଅବତାରରେ ଜଣେ ଅଧିନାୟକ ଭାବରେ ଏଣ୍ଟ୍ରି କରିଥିଲେ କ୍ରିକେଟ ମଇଦାନକୁ। ଏହାପରେ ତାଙ୍କୁ ପ୍ରାୟତଃ ଦିନିକିଆ ଏବଂ ଟି-20 ସିରିଜରେ ଖେଳୁଥିବାର ଦେଖାଯାଇଛି। ତେଣୁ ହାର୍ଦ୍ଦିକ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ବିଦାୟ ନେଇପାରନ୍ତି ବୋଲି କହିଛନ୍ତି ଲାନ୍ସ କ୍ଲୁଜନର। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।